ହଇଲୋ ନାନୀ।
ହଁ ଲୋ, କହ।
ଆଉ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂରେ କ'ଣ ଚାଲିଛି?
ଆମ ଇନଷ୍ଟାଗ୍ରାମରେ ରହ, ଦେଖାଉଛି। ଦେଖିଲୁ?
ହଁ ଲୋ, ଭଲ ହେଇଛି। ତୁ କ'ଣ ପାଇଁ ଏମିତି ଭିଡ଼ିଓ କଲୁନି ଲୋ?
ହଁ ଲୋ, ମୋ କପାଳ ଫଟା ତ। ମୁଁ ଯେତେବେଳେ ମୋର ପିଲା ହବାର ଥିଲା, ମାତ୍ର ଗୋଟେ ଭିଡ଼ିଓ ପକେଇଥିଲି ଆଉ ଏମିତି ଟିକେ ପେଟରେ ହାତ ଦେଇକି 5 ମିନିଟ୍ ପୋଷ୍ଟ ହେଇନଥିଲା, 5 ସେକେଣ୍ଡରେ ମୋତେ କଲ୍ ଆସିଗଲା। ଆଉ ପୁରା ଗାଁରେ 50 ଜଣ ସ୍ତ୍ରୀ ଲୋକ ଯାଇକି ଘରେ କହିଲେ, ତୋ ଘରେ ମୁଁ କ'ଣ ପିଲା ପେଟରେ ହାତ ଦେଇକି ଭିଡ଼ିଓ କରୁଛି? ଭାଇ, ସାଙ୍ଗେ ସାଙ୍ଗେ ମୋତେ କଲ୍ ଆସିଗଲା, ଆଉ ତମେ ପେଟରେ କ'ଣ ପାଇଁ ହାତ ଦେଇକି ଭିଡ଼ିଓ କରୁଛ? ତମକୁ ଲାଜ ସରମ ଅଛି କି ନାହିଁ? ପେଟରେ ନଜର ପଡ଼ିବ, ଲୋକମାନଙ୍କର ଖରାପ ପ୍ରଭାବ ପଡ଼ିବ। 5 ସେକେଣ୍ଡ ମୁଁ ଭିଡ଼ିଓ ଡିଲିଟ୍ କରିଦେଲି। ଭାବିଲି ଛାଡ଼, ପିଲା ହେଇସାରୁ ଆଉ ତା ସାଥିରେ ମୁଁ ଭିଡ଼ିଓ ବନେଇବି, ବହୁତ ସାରା ଭ୍ୟୁଜ୍ ଲାଗି ଆସିବ, ବହୁତ ମଜା ଆସିବ। ସେଟା ବି କ'ଣ ହେଇଗଲା? କହିଲେ ପିଲାର 6 ମାସ ନ ହେବା ଯାଏ ପିଲାର ମୁହଁ ଦେଖିବନି କାହାକୁ, ପିଲା ଉପରେ ନଜର ପଡ଼ିବ। ମାତ୍ର ଗୋଟେ ଭିଡ଼ିଓ ପିଲା ସବୁ ବନେଇଥିଲି, ତା ପରଦିନ ମୋ ଛୁଆଟାକୁ ଜ୍ୱର ହେଇଗଲା। ଭାଇ, ସବୁ ଦୋଷ ମୋ ମୁଣ୍ଡରେ ଲଦିଦେଲେ। କହିଲେ, ଆଉ ତୁ ଛୁଆର ଭିଡ଼ିଓ ବନେଇଥିଲୁ, ଛୁଆକୁ ସମସ୍ତେ ଦେଖିଲେ, ନଜର ପକେଇଲେ, ଆଉ ସେଥିପାଇଁ ଛୁଆକୁ ଜ୍ୱର ହେଲା। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଡିଲିଟ୍ କରିଦେଲି। ତାପରେ ଭାବିଲି ଛାଡ଼, ଛୁଆ ଟିକେ ବଡ଼ ହେଇଯାଉ, ତା ସହ ଭିଡ଼ିଓ ବନେଇଲି।